ଓଡ଼ିଶାରେ କୁଆଡ଼େ କଳକୀ ଅବତାର ଜନ୍ମ ନେଇଛନ୍ତି। କଳିଯୁଗର ବିନାଶ କରିବା ପାଇଁ ଆସି ସାରିଲେଣି କଳକୀ। ପାଠ କ'ଣ ପଢ଼ାଇବେ, ବାବା ସାରଥି ଭଳି ପାଦରେ ତୁଳସୀ ଦେଇ ପୂଜା କଲେ, ପାଦ ତଳେ ରଖିଦେଲେ ଭାଗବତ ଠାରୁ ଗୀତା।
ପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ ମୋତେ କହିଲେ, ମୁଁ ସ୍ୱଦେହରେ ଜନ୍ମ ହୋଇସାରିଛି, ମୁଁ ତତେ 3 ମାସ ଭିତରେ ଦର୍ଶନ ଦେବି।
ପ୍ରଭୁ ଜଗନ୍ନାଥ ମୋତେ କହିଲେ, ମୁଁ ସ୍ୱ ଦେହରେ ଜନ୍ମ ନେଇସାରିଛି, ମୁଁ ତତେ 3 ମାସ ଭିତରେ ଦର୍ଶନ ଦେବି। ଖାଲି କହିଲେ ନାହିଁ, ମୋତେ ପ୍ରଭୁ ପାଖକୁ ଡାକି ଦର୍ଶନ ମଧ୍ୟ ଦେଲେ। ଆଉ ତାପରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଲା, ଯାହାଙ୍କୁ କଳକୀ କହୁଥିଲେ ତାଙ୍କ ପାଦ ତଳେ ତୁଳସୀ ରଖିଲେ, ଫୁଲ ଚନ୍ଦନ ଲଗାଇଲେ, ଗୀତା ଭାଗବତକୁ ନେଇ ପାଦ ତଳେ ରଖିଦେଲେ ଆଉ ପୂଜାର୍ଚ୍ଚନା ଆରମ୍ଭ କଲେ। ଯେଉଁ ତୁଳସୀ ମହାପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ଲାଗେ, ସେଇ ତୁଳସୀକୁ ପାଦ ତଳେ ରଖିଲେ। ଆମେ ଯେଉଁ ଗ୍ରନ୍ଥକୁ ପୂଜା କରୁଛେ, ସେଇ ଗ୍ରନ୍ଥକୁ ନେଇ ପାଦ ତଳେ ରଖିଦେଲେ। କଳକୀ ଆସିଛନ୍ତି କହି ଅନ୍ଧବିଶ୍ୱାସରେ ବୁଡ଼ି ରହିଲେ ଆଉ ଏଭଳି ଅନ୍ଧବିଶ୍ୱାସକୁ ମିଛ ପ୍ରଚାର କରିବାକୁ ଆରମ୍ଭ କରିଦେଲେ। ଯେମିତି ଭଣ୍ଡ ସାରଥୀ ଦିନେ ଲୋକଙ୍କ ଭିତରେ ନିଜର ଆଧିପତ୍ୟ ବିସ୍ତାର କରିଥିଲା, ଠିକ୍ ସେମିତି ଏହି ନାବାଳକକୁ ମଧ୍ୟ ସେମିତି ବେଶରେ ସଜାଇଦେଲେ।
ପୁରୀ ଯାଇଥିଲୁ। ଆମକୁ ଯେତେବେଳେ 2011 ମସିହା କଥା ଆମେ କହୁଛୁ, 2011 ମସିହାରେ ଆମକୁ ଶୂନ୍ୟବାଣୀ ହେଲା, ପୋଥି ନିର୍ଦ୍ଦେଶ ହେଲା। ନା ନା, ଅନ୍ଧବିଶ୍ୱାସ ଏଇଟା ନୁହେଁ, ଅନ୍ଧବିଶ୍ୱାସ ଏଇଟା ନୁହେଁ। ଆପଣ ନା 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 ନା, ଏଇଟା ଅନ୍ଧବିଶ୍ୱାସ ନୁହେଁ ନା। କେମିତି? ନା ନା, ଗୀତା ନା, ଗୀତା ଥୁଆ ହେଇନି। ନା ନା।
ଆପଣ ଯୋଉ କହୁଥିଲେ ଶୂନ୍ୟବାଣୀ ହେଇଛି, ଶୂନ୍ୟବାଣୀ କଣ ହେଲା? ଏଇ ପିଲାଟିକୁ ଆପଣ ଚିହ୍ନଟ କଲେ ନା କଣ?
ପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ ମୋତେ କହିଲେ, ମୁଁ ସ୍ୱଦେହରେ ଜନ୍ମ ହୋଇସାରିଛି, ମୁଁ ତତେ 3 ମାସ ଭିତରେ ଦର୍ଶନ ଦେବି। ବୁଝିଲେ କି ନାହିଁ?
ଜଗନ୍ନାଥ ଆପଣଙ୍କୁ କହିଲେ?
ଶୂନ୍ୟବାଣୀ।
ପ୍ରଭୁ ଜଗନ୍ନାଥ।
ଶୁଣନ୍ତୁ ଶୁଣନ୍ତୁ, ବୁଝିଲେ କି ନାହିଁ?
ମା ସୁଭଦ୍ରା ବି ଥିଲେ ପାଖରେ?
ନାଇଁ ନାଇଁ, ସ୍ୱୟଂ ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ଆସିଲା ଆମେ ସେୟା କଲୁ, ବୁଝିଲେ କି ନାହିଁ? ତାପରେ ସେଠୁ ମୋ ପାଖକୁ ଖବର ଆସିଲା।
କିଏ?
ପ୍ରଭୁ ନିଜେ ଜଣଙ୍କ ହାତରେ, ଆମର ଭୁବନେଶ୍ୱର ଜଣେ ଭାଇ ଅଛନ୍ତି ବାବୁଲି ଭାଇ, ତାଙ୍କ ହାତରେ ଖବର ଦେଲେ। ବାବୁଲି ଭାଇ ତାଙ୍କୁ ଡାକିଲେ।
ସେ ଭାଇଙ୍କ ହାତରେ ଖବର ଦେଲେ?
ସେ ଖବର ତାଙ୍କୁ ଡାକିଲେ। ଡାକିଲା ପରେ ତାଙ୍କୁ କହିଲେ, ଭୁବନେଶ୍ୱର ତମ ପାଣ୍ଡାକୁ ଚିହ୍ନିଛ ନା? ନା, ହଁ ପ୍ରଭୁ ଜାଣିଛି। ନା, ତାଙ୍କୁ କାହିଁ କହିନ? ମୁଁ ଆସି ସାରିଲିଣି, ତାକୁ କୁହ 12 ତାରିଖ ଦିନ ଆସି ପହଞ୍ଚିବ।
ଭାଇ ଘର କୋଉଠି?
ମେ 14 ତାରିଖ।
ମାଳିକାରେ ଲେଖା ରହିଛି, ପ୍ରଭୁ ଯାଜପୁର ବିରଜା କ୍ଷେତ୍ରରେ ଜନ୍ମ ନେବେ, ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜନ୍ମ ଲଭିବେ। ଏହି ପଙ୍କ୍ତିକୁ ଆଳ କରି ଏବେ କିଛି ମନ୍ଦ ବୁଦ୍ଧି କହିଛନ୍ତି କି କଳକୀ ଜନ୍ମ ହୋଇସାରିଲେଣି ବୋଲି। କହୁଛନ୍ତି କି କଳକୀ ଯାଜପୁରରେ ଜନ୍ମ ହୋଇସାରିଥିବା ବେଳେ ଏବେ ଗୁପ୍ତ ଖଣ୍ଡଗିରିରେ ବାସ କରୁଛନ୍ତି, ଯାହାପରେ ତାଙ୍କୁ ଏବେ ପୂଜାର୍ଚ୍ଚନା କରାଯାଉଛି। ଯେଉଁ ନାବାଳକ ପୁଅକୁ ପାଠ ପଢ଼ାଇବା କଥା, ସେହି ପୁଅ ଚଳଚ୍ଚିତ୍ରର କିଛି ଲୋକ ଅନୁପ୍ରାଣିତ ହୋଇ ଏବେ ପୂଜାର୍ଚ୍ଚନା କରୁଛନ୍ତି, ଯାହାକୁ ନେଇ ହୋଇଛି ସାଂଘାତିକ ଅଭିଯୋଗ। ଧର୍ମ ନାଁରେ ଲୋକଙ୍କୁ ମିଛ ଗପ ଶୁଣାଇ ଭୟଭୀତ କରାଯାଉଥିବା ବୋଲି ଅଭିଯୋଗ କରିଛନ୍ତି।
ନିଜର ଛୁଆ, ନିଜର ଜନ୍ମିତ ସନ୍ତାନକୁ ଜଣେ କିଭଳି ଗୋଟେ ଏଭଳି ଗୋଟେ ମାଲପ୍ରାକ୍ଟିସରେ ଭର୍ତ୍ତି କରିଛନ୍ତି, ସେଇଟା ଗୋଟେ ଭାବିଲେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଗୋଟେ ରୋଜଗାରର ମାଧ୍ୟମ ଆଉ ତାଙ୍କୁ କିଛି ମିଳିଲାନି। ଗୋଟେ ଛୁଆର ଗୋଡ଼ ତଳେ ସେ ତୁଳସୀ ରଖିକି ତାକୁ କହୁଛନ୍ତି ଯେ ଇଏ ହେଉଛନ୍ତି କଳ୍କୀଙ୍କର ଅବତାର। ଆଉ ତୁଳସୀ ଯିଏକି ଅଗ୍ରପୂଜ୍ୟ, ମାନେ ତାଙ୍କୁ ଠାକୁରଙ୍କର, ଆମର ମହାପ୍ରଭୁ ଜଗନ୍ନାଥଙ୍କର ମୁଣ୍ଡରେ ତାଙ୍କୁ ଦିଆଯାଏ ଆଉ ସେ କେବେ ବାସି ହୁଅନ୍ତିନି। ସେଇ ପବିତ୍ର ମା ତୁଳସୀଙ୍କୁ ସେ ଗୋଡ଼ ତଳେ ଦେଉଛନ୍ତି। ଏହା ନିହାତି ରୂପେ ଗୋଟେ ହିନ୍ଦୁ ଧର୍ମାବଲମ୍ବୀ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଗୋଟେ କୁଠାରଘାତ ଲାଗିଛି ତାଙ୍କ ଇଏକୁ। ତ ତା ବିରୁଦ୍ଧରେ ଆମେ ଆଜି ଏଇ ଯେଉଁ 420 ବାବା, ଏମାନଙ୍କର ନିହାତି ରୂପେ ବିଲୁପ୍ତ ହେବା ଦରକାର।
7ରୁ 8 ବର୍ଷ ଧରି ଖଣ୍ଡଗିରିରେ ରହି ଆସୁଛନ୍ତି ଏମାନେ। ପିଲାଟି ଏବେ 18 ବର୍ଷରୁ ଅଧିକ ରହିଛି। ଏବେ କେଟିଏମ୍ ବାଇକ୍ ଧରି ବୁଲୁଥିବାର ଲୋକେ ଦେଖିଛନ୍ତି। ଯେଉଁ ଫଟୋଟି ଭାଇରାଲ ହେଉଛି, ସେଇ ଫଟୋଟି ନାବାଳକ ଥିବା ସମୟର। ସେପଟେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.